ପିଲାମାନେ, ଆଜି ଆମେ କିଛି ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ କରି ଶିଖିବା ବା ଅନୁବାଦ କରି ଶିଖିବା। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ମୁଁ ଓଡ଼ିଆରେ କ'ଣ ଲେଖିଛି। କେଡ଼େ ବୋକା ଲୋକଟା, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ଦେଖ ପିଲାମାନେ, ଆକୁ ତମେମାନେ କେବେ ନା କେବେ ନିଶ୍ଚିତ ଭାବରେ କହିଥିବ। ହେଲା ପିଲାମାନେ, ଆଉ ଏବେ ଚାହୁଁଥିବ ଯେ ତାକୁ ଇଂରାଜୀରେ କହିବା ପାଇଁ। ତେବେ ତାକୁ ଇଂରାଜୀରେ କେମିତି କହିବ? ଦେଖ ପିଲାମାନେ, କେଡ଼େ ବୋକା ଲୋକଟା, What a foolish man. What a foolish man. ହେଲା ପିଲାମାନେ, ଫୁଲିସର ଓଡ଼ିଆ ପିଲାମାନେ କ'ଣ ନା ବୋକା। What a foolish man, କେଡ଼େ ବୋକା ଲୋକଟା। ସେମିତି ପିଲାମାନେ, ଓହ କେଡ଼େ ବଡ଼ ଗଛଟା। କେଡ଼େ ବଡ଼ ଗଛଟା, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କେମିତି କହିବା? ହେଲା ପିଲାମାନେ, କାହିଁକି ନା ଆଜିକାଲି ଦୁନିଆରେ ପ୍ରାୟ ସମସ୍ତେ ଇଂରାଜୀରେ କଥାବାର୍ତ୍ତା କଲେଣି, ସେଥିରୁ ତମେମାନେ କାହିଁକି ବାଦ ପଡ଼ିବ? ତମେମାନେ ବି ଏବେ ଷ୍ଟାର୍ଟ କରିଦିଅ ଇଂଲିଶ ଟୁ ଇଂଲିଶ କହିବା ପାଇଁ। ହେଲା ପିଲାମାନେ, ତେବେ ପିଲାମାନେ, ଓହ କେତେ ବଡ଼ ଗଛଟା, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Oh, what a big tree. What a big tree. ଓହ କେତେ ବଡ଼ ଗଛଟା। Oh, what a big tree. ହେଲା ପିଲାମାନେ, ଦେଖ ପିଲାମାନେ, ମୁଁ ସବୁବେଳେ କହେ କି ଓଡ଼ିଆ ଯେମିତି ଗୋଟିଏ ଭାଷା, ଇଂରାଜୀ ସେମିତି ଗୋଟିଏ ଭାଷା। ଯଦି ତମେମାନେ ଓଡ଼ିଆ କହିପାରୁଛ, ତେବେ ଇଂରାଜୀ ବି ନିଶ୍ଚିତ ଭାବରେ କହିପାରିବ। ହେଲା ପିଲାମାନେ, ସେମିତି ପିଲାମାନେ, ଓହ କେଡ଼େ ସୁନ୍ଦର ଘର। କେଡ଼େ ସୁନ୍ଦର ଘର। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Oh, what a beautiful house. What a beautiful house. ଓହ କେଡ଼େ ସୁନ୍ଦର ଘର। Oh, what a beautiful house. ଏବେ ପିଲାମାନେ, ତମେମାନେ ସବୁବେଳେ ଇଂରାଜୀରେ କଥାବାର୍ତ୍ତା କରିବ। ହେଲା ପିଲାମାନେ, ଯଦି ଆଜିର କ୍ଲାସ୍ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ। ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କର। ହେଲା ପିଲାମାନେ, ଆହା କି ଦୃଶ୍ୟ! ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ଆକୁ ପିଲାମାନେ ତମେମାନେ କେବେ ନା କେବେ ନିଶ୍ଚିତ ଭାବରେ କହିଥିବ, ଆହା କି ଦୃଶ୍ୟ। ତେବେ ତାକୁ ଆମେ ଇଂରାଜୀରେ କ'ଣ କହିବା? Ah, what a beautiful sight. What a beautiful sight. ହେଲା ପିଲାମାନେ, ଆହା କି ଦୃଶ୍ୟ। Ah, what a beautiful sight. ସେମିତି ପିଲାମାନେ, ଆହା ଫୁଲ କି ସୁନ୍ଦର।
ଫୁଲ କି ସୁନ୍ଦର। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Ah, how beautiful the flower is. How beautiful the flower is. ଆହା, ଫୁଲ କି ସୁନ୍ଦର। Ah, how beautiful the flower is. ସେମିତି ହାଏ, ସେ କେଡ଼େ ବୋକାଟେ ଥିଲା। ସେ କେଡ଼େ ବୋକାଟେ ଥିଲା। ତାକୁ ଆମେ ଇଂରାଜୀରେ କ'ଣ ଲେଖିବା ବା କ'ଣ କହିବା? ଦେଖ ପିଲାମାନେ, Alas, how foolish he was. Alas, how foolish he was. ହାଏ, ସେ କେଡ଼େ ବୋକାଟେ ଥିଲା। ସେମିତି ଆହା, ଆକାଶ କେତେ ସୁନ୍ଦର। ଆହା, ଆକାଶ କେଡ଼େ ସୁନ୍ଦର। କେଡ଼େ ସୁନ୍ଦର। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Ah, how beautiful the sky is. Beautiful the sky is. ଆହା, ଆକାଶ କେଡ଼େ ସୁନ୍ଦର। Ah, how beautiful the sky is. ସେମିତି ମଣିଷ ଗୋଟିଏ କି ସୁନ୍ଦର ଜୀବ। ମଣିଷ ଗୋଟିଏ କି ସୁନ୍ଦର ଜୀବ। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? What a beautiful creature is man. Creature ମଣିଷ ଗୋଟିଏ କି ସୁନ୍ଦର ଜୀବ। What a beautiful creature is man. ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ, କାହିଁକି ନା ମୁଁ ଏଇ ଚ୍ୟାନେଲରେ ଇଂରାଜୀ grammar, math, general knowledge, spoken English class ନେଇକି ଆସେ। ଅଧିକରୁ ଅଧିକ ଜାଣିବା ପାଇଁ, ପଢ଼ିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୁଅ।
ଯୋଡ଼ି ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦିଅ, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ନୋଟିସ୍ ଯିବ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ହେଲା ପିଲାମାନେ, ମଣିଷ ଗୋଟିଏ କି ସୁନ୍ଦର ଜୀବ! What a beautiful creature is man!